ନାଇଁ, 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 ତୁମେ ହବ କାହିଁକି? ତୁମେ କଥା ହବ କେ? ଆଜ୍ଞା, ଆଜ୍ଞା, ର, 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 ଆଜ୍ଞା, ଇନକେ ଆସୁନ୍। ଆଜ୍ଞା, ଇନକେ ଆସୁନ୍, ଆସୁନ୍, ଆସୁନ୍। ଆଜ୍ଞା, ମାନେ ଉଠୁନ୍, ଆଜ୍ଞା, ଇନକେ ଆସୁନ୍।
କୁହ ତୁମେ କଥା ହେବ, ଜମା ଜଣେ ଜଣେ ଜମା। ଏ ର। ହଁ, ଜାଣେ ରୁହ। ଦୁଃଖ କହେମା।
ମାଇକରେ ନା କଣ ନା ସୁପାର ଆଜ୍ଞା, ଆପଣ ଖୁଲାରେ କଣ ଜୁହାର କରୁଛେ, ଟିକେ ଖୋଲା ଖୋଲା ତ ତାହେଲେ ସମାଧାନ ନାଇଁ ହେଇପାରେ। ନା ସୁପାର ଆଜ୍ଞା, ବିଲକୁଲ ଟେନସନ ନାହିଁ।
ତମର କହିବାର କାଣା ଯେ କହିଦିଅ ନା।
ଏକଦମ କୁଲ ମାଇଣ୍ଡ, ପୁରା କୁଲ ମାଇଣ୍ଡ।
ମିଶି ଯାବାର କାଇଁ ଦରକାର ଅଛି? ମିଶି ଯାବାର କିଛି ଦରକାର ନାହିଁ। ଭୁଲରେ କଥା ହଉ।
ଆମର ସବୁଆଡ଼ୁ ଲୋକମାନେ ଆସୁଛନ୍, କୌଣସି ପ୍ରକାର ହଡ଼ବଡ଼ାବାର ନାଇଁନ। ବହୁତ ଲୋକ ଆମର ନିକେ ଆସୁଛନ୍, ଶୀତ ମାସ ଦିନ ତ ଆମକୁ ଟିକେ।
ମୋର୍ ନାଁ ଅଶୋକ ପ୍ରଧାନ, ମୁଇଁ ଖଇରପାଲି ଗ୍ରାମର ଚାଷୀ ଆଏ। ଆର୍ ଆଜି ଯେନ୍ ସମସ୍ୟା ଯେନ୍ ହେଇଛେ ଆଜ୍ଞା, ସେ ଚାଷୀମାନେ ବହୁତ ସେଟା ଜମା ହେଇଛନ୍ ଯେ ସେ କେତି କାରଣ ଆମର୍ ଧାନ ସମସ୍ୟା ସରକାର କେନ୍ତି ନା ଶୁନବା, ଯେନ୍ଟାକି ଆମର୍ ଧାନ ଆମେ ଅଲରେଡ଼ି ଆମେ ଏଟା କାଟିକିରି ଦେଇକିରି ସବୁ ରେଡ଼ି କରି ସାରିଲୁନ। ଆମର୍ ଧାନ ବିକବାର୍ ଲାଗି ଆମକୁ ଅସୁବିଧା ହଉଛେ, ଟୋକନ ସମସ୍ୟା ତ ଅଛେ। ଆପଣମାନେ ତ ବହୁତ ଜିନିଷ୍ ମାନେ ଜାଣିଛନ୍, ତଥାପି ମୁଇଁ ଆପଣଙ୍କୁ କହିଦଉଛେଁ, ଟୋକନ ସମସ୍ୟା ପ୍ଲସ୍ ଦୁଇରେ ଆମର୍ ଧାନ କେନ୍ତି ଉଠବା, ସରକାର ସେ ଜିନିଷଟା ନାଇଁ ଶୁନବା। ସେଥିର୍ଲାଗି ଆଜି ଆମର୍ ଚାଷୀମାନେ ରାଜରାସ୍ତାକେ ଉଠବାର୍ ଲାଗି ବାଧ୍ୟ ହେଲେନ। ତାକୁ କେତେ ଗୁହାର ବିନତି କରିକିରି ଆମର୍ ଚାଷୀ ସଂଗଠନ ଯାଇଛନ୍, ତଥାପି ବି ସେମାନେ ତାଙ୍କର କଥା ନା ଶୁନିକିରି ଏଟା କରିଛନ୍। ସେଥିର୍ଲାଗି ଆମେ ଆଜି ଷ୍ଟ୍ରାଇକ୍ କରବାର୍ ଲାଗି ଆମେ ବାଧ୍ୟ ହେଉଛୁଁ। ଆଜି ଷ୍ଟ୍ରାଇକ୍ କର୍ମୁ ହିଁ କର୍ମୁ।
ସକାଳୁ ଆମେ ଚାଷୀଙ୍କ ସହିତ ଗୋଟେ ପିସଫୁଲ୍ ମିଟିଂ କରିବା ପାଇଁ 9ଟାରେ ଗୋଡ଼ଭଗା ମାର୍କେଟ ୟାର୍ଡ଼ ସାମ୍ନାରେ ଆମେ ବସିକି ଗୋଟେ ଡିସ୍କସନ୍ କଲେ। ପ୍ରଥମ ଚରଣରେ ଯେଉଁ ଡିସ୍କସନ୍ ହେଲା, ଚାଷୀମାନେ କିଛି କାଂଶରେ ରାଜି ଥିଲେ ଏବଂ ଲାଷ୍ଟ ପଏଣ୍ଟ ଯେଉଁଟା ଥିଲା, ମିଲରଙ୍କ ସହିତ ଡିସ୍କସନ୍, ମିଲର୍ସ ମଧ୍ୟ ପହଞ୍ଚିଲେ। ଅଲ୍ ଅଫ୍ ଏ ସଡନ୍ ଯେତିକି ଚାଷୀ ଥିଲେ ସମସ୍ତେ ଯାଇକି ରାଜରାସ୍ତାକୁ ଅବରୋଧ କରିକି ସେଠି ଧାନ ପକାଇ ଦେଇଛନ୍ତି। କଥା ଉଠୁଛି, ସେଠି ମଧ୍ୟ ଆମେ ଯାଇକି ସେକେଣ୍ଡ ରାଉଣ୍ଡରେ ଡିସ୍କସନ୍ କଲା ଭିତରେ ତାଙ୍କ ତାଙ୍କ ଭିତରେ ଝଗଡ଼ାଝାଟିରୁ ମାନେ କ'ଣ ନିଷ୍ପତ୍ତି ନେବେ ସେମାନେ ଏପର୍ଯ୍ୟନ୍ତ ଫାଇନାଲ୍ କରିନାହାନ୍ତି। ନିଷ୍ପତ୍ତି ନେଲା ପରେ ପୁଣି ଆଉଥରେ ଯାଇକି ତାଙ୍କ ସହିତ ଡିସ୍କସନ୍ କରିବୁ, ଯାହା ନିଷ୍କର୍ଷ ବାହାରିବ ସେଟାକୁ ଆମେ।
ମୁଖ୍ୟ ସମସ୍ୟା କ'ଣ ରହିଛି ବୋଲି ଆପଣ?
ଦେଖନ୍ତୁ, ଦୁଇ ଚାରିଟା ମୁଖ୍ୟ ଜିନିଷ ଅଛି। ଫାର୍ଷ୍ଟ ଜିନିଷ ହେଲା ଯେ ସେମାନେ କହୁଛନ୍ତି ଯେ ଲାଷ୍ଟ ଅକେଜନରେ ଯେଉଁଟା ଥିଲା, ଏଇ ଡିସେମ୍ବର 9-10 ଭିତରେ ଯେତିକି ଧାନ ଉଠିଥିଲା, ଆଜି ପର୍ଯ୍ୟନ୍ତ ସେଟା ତାର ପରିମାଣ ବହୁତ କମ୍ ଅଛି, ତ ଏକ୍ସପିଡାଇଟ୍ କରିବା ପାଇଁ କହୁଛନ୍ତି। ଦ୍ୱିତୀୟ ଜିନିଷ ଥିଲା ଯେ ଟୋକନ୍ ଯେଉଁ ଅଦର ଇୟର୍ସ ମାନଙ୍କରେ ଯେ ଟୋକନ୍ ଏଟ୍ ଏ ଟାଇମ୍ ଆସୁଥିଲା, ଏଇଥର କିନ୍ତୁ ପର୍ଯ୍ୟାୟକ୍ରମରେ ଟୋକନ୍ ଆସୁଛି। ସେମାନେ ଚାହୁଁଛନ୍ତି ସବୁଯାକ ଟୋକନ୍ ଏଟ୍ ଏ ଟାଇମ୍ ପଳେଇ ଆସୁ। ଏବଂ ଯେଉଁ ଆଉ ଗୋଟେ ସମସ୍ୟା ରହୁଛି, ଯେଉଁଟାକି ଟୋକନ୍ ମାନେ ଯାହାର କଟିଯାଇଛି ବୋଲିକି ସେମାନେ ଅନୁଭବ କରୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ କହିବି ଆପଣଙ୍କ ଜରିଆରେ, ଟୋକନ୍ ଏଇଟା ପର୍ଯ୍ୟାୟକ୍ରମରେ ଚାଲିଛି, ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ୱେଟ୍ କରନ୍ତୁ, ଟୋକନ୍ କାହାର ମଧ୍ୟ କଟିବ ନାହିଁ, ସବୁ ଧାନ ଉଠିବ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।